ବଢ଼ିଲା ପବନ, ନାଦିଲା ବର୍ଷା, କାନ୍ଦିଲେ ଲୋକେ। ସମୁଦ୍ର ଜୁଆରର ଭୟଙ୍କର ପବନରେ ଭୟଭୀତ ହୋଇ ଛାଡ଼ିଲେ ଘର। କାନ୍ଦି କାନ୍ଦି ଘର ଛାଡ଼ି ଗଲେ ରାଜନଗରବାସୀ। ବାତ୍ୟା ଦେଲା ଲୋକଙ୍କ ଆଖିରେ ଲୁହ। ସମୁଦ୍ରର ସୁସୁ ଗର୍ଜନ ସାଙ୍ଗକୁ ଭୟଙ୍କର ପବନ ଭୟରେ କାନ୍ଦିଲେ ଲୋକେ। କାନ୍ଦି କାନ୍ଦି ଘର ଛାଡ଼ିଲେ ସାତଭାୟାବାସୀ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଦାନା ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। ଏହା ପାରାଦୀପଠାରୁ ପ୍ରାୟ 280 କିଲୋମିଟର ଦକ୍ଷିଣ ପୂର୍ବ, ଧାମରାଠାରୁ 310 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଏବଂ ସାଗର ଦ୍ୱୀପଠାରୁ 420 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ରହିଛି। ଉତ୍ତର ପଶ୍ଚିମ ଦିଗକୁ ଗତି କରି ଭିତରକନିକା ଓ ଧାମରା ନିକଟସ୍ଥ ପୁରୀ ଓ ସାଗର ଦ୍ୱୀପ ମଧ୍ୟରେ ଆଜି ମଧ୍ୟରାତ୍ରିରୁ 25 ତାରିଖ ସକାଳ ମଧ୍ୟରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ। ସ୍ଥଳଭାଗ ସ୍ପର୍ଶ ସମୟରେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ବାତ୍ୟା ଆଣିଦେଇଛି ସାତଭାୟାବାସୀଙ୍କ ଆଖିରେ ଲୁହ। ବାତ୍ୟା ଆସିଲେ ସରକାରଙ୍କ ବଡ଼ ନଜର ସାତଭାୟାବାସୀଙ୍କ ଉପରେ ରହିଥାଏ। ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ସରକାର ସାତଭାୟାବାସୀଙ୍କୁ ବଗପାଟିଆ ବାତ୍ୟା ଆଶ୍ରୟସ୍ଥଳୀକୁ ଥଇଥାନ କରିଛନ୍ତି। ଲୋକମାନଙ୍କ ସୁବିଧା ପାଇଁ ସମସ୍ତ ବନ୍ଦୋବସ୍ତ ମଧ୍ୟ କରିଛନ୍ତି। କିନ୍ତୁ ଦୁଃଖର କଥା, ପୂର୍ବ ବାତ୍ୟାର ବିଭୀଷିକା ଲୋକମାନଙ୍କ ଆଖିରୁ ଏଯାଏ ଲିଭି ନଥିବା ବେଳେ ବାତ୍ୟା ଦାନା ସେହି ବିଭୀଷିକାର କାହାଣୀକୁ ମନେ ପକାଇ ଦେଇଛି। ସାତଭାୟା ଅଧିବାସୀଙ୍କ ଆଖିରେ ପୁଣି ଲୁହ ଦେଇଛି। ସାତଭାୟାବାସୀଙ୍କୁ ସରକାର ବାତ୍ୟା ଆଶ୍ରୟସ୍ଥଳୀରେ ଥଇଥାନ କରିଛନ୍ତି ସତ, କିନ୍ତୁ ସମୁଦ୍ର କୂଳରେ ରହିଥିବା ସାତଭାୟାଙ୍କ ଗାଁକୁ ଭୁଲି ପାରୁନାହାନ୍ତି ଲୋକେ। କୁହାଯାଇପାରେ, 1974 ମସିହା ବାତ୍ୟାରୁ ଆରମ୍ଭ କରି 1999 ମସିହା ମହାବାତ୍ୟା ଓ ଏଯାଏ ଯେଉଁସବୁ ବାତ୍ୟା ଓଡ଼ିଶାକୁ ଆସିଛି, ସେଥିରେ ଅନେକ କ୍ଷୟକ୍ଷତି ସହିଛନ୍ତି ସାତଭାୟାବାସୀ। ତେଣୁ ଆଜି ପୁଣି ବାତ୍ୟା ଆସିଛି, ସେହି ପୁରୁଣା ଭୟ ମନରେ ଉଙ୍କି ମାରିଛି। ଆଖିରେ ଲୁହ ନେଇ ଘର ଛାଡ଼ିଛନ୍ତି ସାତଭାୟା ଲୋକେ।
କାଲିଠୁ ଆଜ୍ଞା।
କ'ଣ ଏଠି ବ୍ୟବସ୍ଥା କ'ଣ ରହିଛି?
ବ୍ୟବସ୍ଥା ତହସିଲଦାର ଆସିଥିଲେ, ବିଡ଼ିଓ ଆସିଥିଲେ, ଆମର ଏଇ ଯେଉଁ VLW ଆସିଥିଲେ, ସମସ୍ତେ ଅଛନ୍ତି। ଆଉ ସେମାନେ ଆସିକି ଯାଉ ଏଠି ସୁରକ୍ଷା ଦେଉଛନ୍ତି। ଠିକ୍ଠାକ୍ ସବୁ ଚାଲିଛି। ଅସୁବିଧା କାଲି ଆସିଥିଲୁ 150, ଆଜି ବି ମିନିମମ୍ 150 200 ହେଇପାରେ।
କେତେ ଲୋକ ଆସିଲେଣି ଏପର୍ଯ୍ୟନ୍ତ?
ତଥାପି ବି ଆମ ଗାଁ ଲୋକ ବି ଚାଲିଛନ୍ତି। ଏବେ ବଗପଟାରେ ବି 400 ଖଣ୍ଡ ଲୋକ ଏଠିକି ଆସିବେ।
ଏତେ ଲୋକଙ୍କୁ ଜାଗା ସମସ୍ତଙ୍କୁ ହେଉଛି?
କ'ଣ କରିବା, ସେମିତି ଦୁଃଖ କଷ୍ଟ। ଆପଣ ଦେଖନ୍ତୁ ଆମେ କେଉଁ ପରିସ୍ଥିତିରେ ଅଛୁ। ଏ 300, 350, 400 ଭିତରେ, ଭିତରେ ଅଛୁ ଏଇ ବାତ୍ୟା ଆଶ୍ରୟସ୍ଥଳୀ ଭିତରେ। ତଥାପି ଆହୁରି ଲୋକ ବି ଆସୁଛନ୍ତି। ସ୍କୁଲ ଅଛି, ତା ଦେହରେ ରହିବାକୁ ଲୋକ ତ ଭୟ କରୁଛନ୍ତି। ସେପାଖରେ ନଦୀ ଆପଣ ଦେଖନ୍ତୁ, ଏପାର ସମୁଦ୍ର, ଆମେ ମଝିରେ। ଆମକୁ ଗଭର୍ଣ୍ଣମେଣ୍ଟ ଥଇଥାନ କରିଛି।
ଖିଆପିଆ ବ୍ୟବସ୍ଥା କ'ଣ କରାଯାଇଛି?
ଖିଆ ସକାଳେ ଆମେ ଚୁଡ଼ା ଖାଇଥିଲୁ, ସୁଜି ଖାଇଥିଲୁ, ଆଉ ଦ୍ୱିପହରେ ବି ଡାଲମା ଭାତ କରିଦେଇଥିଲେ।
ଲାଇନ୍ ବ୍ୟବସ୍ଥା ନାହିଁ, କ'ଣ କରାଯାଇଛି ଲାଇନ୍ ବ୍ୟବସ୍ଥା?
କରେଣ୍ଟ କଟା ହେଇଯାଇଛି, କରେଣ୍ଟ ନାହିଁ। ଆଉ ଜେନେରେଟର ବାଲା ଯିଏ ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ଫୋନ୍ କରାଯାଇଛି, ଆସିବ।
ବ୍ୟବସ୍ଥାରେ କିଏ ଅଛନ୍ତି?
ବ୍ୟବସ୍ଥାରେ ସରପଞ୍ଚ ଅଛନ୍ତି, ଆମର ଗାଁର ମୁରବୀମାନେ ବି ଅଛନ୍ତି, ଆଉ VLW ବି ଅଛି।
ରେବତୀ ସେବତୀ ମଳିକି।
ଘର କୋଉଠି?
ଘର ଥଇଥାନ ସାତ ଭାଇଆ।
କେତେବେଳେ ଆସି ଏଠି ରହିଲେଣି?
3 ଦିନ ହେଲାଣି।
3 ଦିନ ହେଲା ରହିଲେଣି। କ'ଣ ଖିଆ ବ୍ୟବସ୍ଥା କ'ଣ କରାଯାଇଛି?
ଆଉ ଇଏ କ'ଣ ଡାଲି ଭାତ।
ଗାଁ ଛାଡ଼ିକି ଏଠି ରହିଛନ୍ତି ତ ସରକାର ବ୍ୟବସ୍ଥା କରୁଛନ୍ତି, ଭଲ ଲାଗୁଛି?
କ'ଣ ବାପ ଭଲ ଲାଗୁଛି? ଆମେ ତ ମରିମୁ, ଆଉ ଦିଅନ୍ତୁ ନ ଦିଅନ୍ତୁ, ଆଉ କ'ଣ କରିମୁ? ପିଲା ଛୁଆ ଏମିତି ପଡ଼ିଛୁ ତ ଆଉ କ'ଣ କରିମୁ?
କେତେଟା ବାତ୍ୟା ଆପଣ ଦେଖିଲେଣି ଏ ସମୟ ପର୍ଯ୍ୟନ୍ତ?
9ଟା।
9ଟା ବାତ୍ୟା ଦେଖିଲେଣି?
ହଁ।
ଏଇ ବାତ୍ୟାରେ କ'ଣ କ'ଣ ଆପଣଙ୍କ ସବୁ କ୍ଷତି ହୁଏ?
କ୍ଷତି ତ ଖିଆଲ ନାହିଁ। ବାତ୍ୟା, ବୁଢ଼ୀ ଲୋକ, ବାତ୍ୟାରେ କ୍ଷତି ହେଉନି ଆଉ କ'ଣ? ବାତ୍ୟାଟା କ୍ଷତି ହେବ ନା ଭଲ ହେବ?
ରାଜନଗରରୁ ଲିଲି ଦଳାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।